ବଢ଼ିଆ ହେଇଛି କାଞ୍ଜି ଭାତ, ଆଳୁ ଭଜା ଆଉ।
କାଞ୍ଜିଗଲା ଘରେ ଘରେ, କାଞ୍ଜି ବସିଲା ଯାଇକି ବାମୁଣ ଘରେ।
କାଜୁର ପ୍ରୋସେସିଂ ଚାଲିଲା। କାଜୁ ପଡ଼ିବ, ଲୁଣ ପୁରା ଗରମ ହେଇଯାଇଛି, ତାପରେ କାଜୁ ସେତିକି ପଡ଼ିବ। ରାଗ, ଫୁଲ୍ ରାଗ। ରାଗରେ କରୁଛ ନା ରାଗ କରୁଛ? ଦିଟା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 8:35। ହେଉଛି ସଣ୍ଡେ, ତ ତ୍ରିଶା ସ୍କୁଲ ଯିବେନି, ତ୍ରିଶା ପାଇଁ କିଛି ରୋଷେଇବାସ ନାହିଁ। ଆଉ ସକାଳର ତ ସବୁ କାମ ସରିଲାଣି ଅଲମୋଷ୍ଟ, ଘର ଝାଟୁଆ ଫାଟୁଆ ସବୁ ଅପା କରିଦେଲେଣି। ଆଉ ଆମର ଚାହା ହେରିକା ବି ସବୁ ରେଡ଼ି ହେଇଯାଇଛି। ଏଇଠି ଗଛର ଆମର ଅମୃତଭଣ୍ଡା ବାହାରିଥିଲା, ସେଇଟା ବହୁତ ଧରି ପଳେଇ ଆଇଛନ୍ତି। ଆଉ ଦେଖିବା, ଉପରେ ଗୋଟେ ଅନୋଖା ଚାଲିଛି। ଏଠି ଟ୍ରେନିଂ ନେଉଛନ୍ତି ତ୍ରିଶା। କୁଆଡ଼େ ଗଲେ ତ୍ରିଶା? ଆସ। ଏଇଠି ଚାଲିଛି ପୂଜା, ପୂଜା ଚାଲିଛି। ତ କ'ଣ ଯେ ସିନିୟରରୁ ତାଙ୍କେ ଜୁନିୟର ଟ୍ରେନିଂ ନେଉଛନ୍ତି ନା ତ୍ରିଶା? ଆଜି ତ୍ରିଶା ସକାଳୁ ଉଠିକିରି କହୁଛନ୍ତି, ନାଇଁ କାଲି ଅଲରେଡ଼ି, ହଁ କାଲି ତ୍ରିଶା କହିଥିଲେ ଆଉ ମମି କାଲି ସଣ୍ଡେ, ମୁଁ ସ୍କୁଲ ଯିବିନି, ମୋତେ ଉଠା, ମୁଁ କାଲି ପୂଜା କରିବି, ତମେ ପୂଜା କରିବନି। ଆଜି ସକାଳୁ ଉଠିକିରି କହୁଛନ୍ତି, ମମି ତମେ ଉପରକୁ ଜମା ଯିଅନି, ତଳେ ଜଗିଥ, ମୁଁ ଗାଧେଇ ଆସିଲେ ଉପରକୁ ଯିବ, ପୂଜା କରିବ। ତ ସେ ଗାଧେଇକିରି ସବୁ ସଜ କରୁଛନ୍ତି। ସବୁ କାଲିର ବାସି ଫୁଲ ହେରିକା ସବୁ କାଢ଼ିଦେଲେ, ସବୁ ସଫା। ହଁ, ତମେ ଆସ ଦବ। ହେଲା, ଧୀରେ ଧୀରେ ଶିଖିବ ନା ଆଉ। ହଉ, ଧୀରେ ଧୀରେ ଶିଖିବ ନା ଆଉ, ଟିକେ ଟିକେ କରିକିରି। ଆଉ ଏଇଠି ପୁରା ତ୍ରିଶା ଫୁଲରେ ପୁରା ସଜେଇ ଦେଇଛନ୍ତି। ଆଉ ଆଜି ମହାଶୟଙ୍କର ନିଦ ହେଲେ ଟିକେ ଜଲ୍ଦି ଭାଙ୍ଗି ଯାଇଛି। ଟାଇମ୍ ମାତ୍ର 9ଟା ହେଇଛି, ଉଠି ସାରିଲୁଣି?
ଆଉ କଣ?
ଆଉ କଣ?
ଭଳିଆ କିଏ ଅଛି ଏତେ?
ବାহ, ମୁଁ ପୁଣି ଏତେ ଯାଏଁ ଶୋଇଛି।
ଆଉ କଣ?
କ'ଣ କହୁଛ ବା?
କାଲି କେତେଟା ଶୋଇଥିଲ?
କାଲି?
କେତେଟା?
କେବେ?
କାଲି।
କାଲି ମୁଁ 4ଟା ରାତିରୁ ଉଠି ପଡ଼ିଲିଣି। ହଁ, କ'ଣ ତାଙ୍କେ ଧାଇଁଲେଣି ଚଉରା ପୂଜାକୁ, ସିଆଡ଼େ ଭୋଗ ହେଇନି ହେ।
ଟାଇମ୍ ହେଲାଣି ଦିନର 10ଟା 45, 45 ନାହିଁ, 10ଟା 45। ଗାଧୁଆ ପାଧୁଆ ଆହୁରି ହେଇନି। ଘରକୁ ଆସିଲି, ମୁଁ କହିଲି ଟିକେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଯେ ହେଇଛି ଦହି ଚଲା। ହଁ, ୟେସ୍, ହେଇଗଲାଣି ଭୋଜି। ଓକେ, ଯାଉଛି ଭୋଜି ଖାଇ। ଡାକରା ପଳେଇଲାଣି, ଦିଅ ପିଇ ଦଉଛି। ରାଗ, ଫୁଲ୍ ରାଗ। ରାଗରେ କରୁଛ ନା ରାଗ କରୁଛ? ଦିଟା। ଆହା, ମୁଁ ଆଇଥିଲି, ନହେଲେ ନାହିଁ ଏଇଟା ପିଏ। କ'ଣ ହେଲେ ଖାଇବା ଆଇଥିଲି, ମୁଁ କହିଲି ନହେଲେ ନାହିଁ ସେ ଇଏଟା ଭଲ ଅଛି, ସେ ଇଏଟା ପିଇକି ଆଇଥିଲି, ଜୁସ୍ଟା, ଯେଉଁ ଅରେଞ୍ଜ ଜୁସ୍ଟା। ଗାଧ ପାଧ ହେଲେ ଭୋଜି ଖାଇଛି। ଆଉ ଖରା ତ ପ୍ରବଳ ହେଲାଣି। ଆଁ, ତମେ ପିଇଦବ? ଆଁ, ହଉ ପିଅ, ହଉ ପିଇଦିଅ।
ତ ହେଲାଣି ଲଞ୍ଚର ପ୍ରିପାରେସନ୍। ତ ଲଞ୍ଚର ପ୍ରିପାରେସନ୍ ଆଗରୁ ଆମର ଜଳଖିଆଟା କ'ଣ ଦେଖେଇ ଦେଉଛି। କଲରା ଆଳୁ ସିଝା ଭଜା ବୋଲେ ସେଇଟା ସିଝେଇଲା ଭଳିଆ ଖାଲି ଭଜା ହେଇଛି। ଆଉ ଅପା ଖାଇଲେ। ଆଉ ଏବେ ହଁ, ଅପା ପୁରା ଗରମ ଗରମ, ତାଙ୍କେ ଥଣ୍ଡା ହେଲେ ଚଳିବନି। ଗରମ ଗରମ ତାଙ୍କେ ଖାଇଦେଲେ, ମୋତେ ଥଣ୍ଡା ହେଲେ ଚଳିବ। ମୋର ଚାଲିଛି। ଆଉ ଆଜି ରବିବାର, ନନଭେଜରେ ଆସିଛି ଫିସ୍। ଆଙ୍କେ ଖାଇଏ ଦିଅର ଭାଉଜ, ମୁଁ ଖାଇନି ମାଛ, ମୋତେ ଇଚ୍ଛା ନାହିଁ, ଭାଇ ଇଚ୍ଛା ନାହିଁ। ଆଜି ସଣ୍ଡେ, ବୋଉ ଖାଇଏନି, ଆଙ୍ଗେ ଦିଅର ଭାଉଜ ଆଉ ସେଥିରେ ମାଛ ଖାଇଏ। ଆଉ ହେଇଛି କାଞ୍ଜି। କାଞ୍ଜି ପାଇଁ ଏଇଠି ଚାଲିଛି ଟମାଟୋ ସନ୍ତୁଳା ହେଉଛି।
ଆଉ ଏଇଠି ପିଠଉ ବଟା ହେଇଛି, ହବ ଫୁଲ ଭଜା। ଫୁଲ କାଇଁ? ସେଠି ଫୁଲ ଭଜା ହବ। ଏଇଠି କାଞ୍ଜି ପାଇଁ ରସୁଣ ଛଡ଼ା ହେଉଛି, ଆଉ କାଞ୍ଜି ସହିତ ଟିକେ ରାଗ ରାଗ ଆଳୁ ଭଜା, ଆଳୁ ସିଝା ବସିଛି। ଏତିକି ହେଉଛି ଆଜିର ମେନ୍ୟୁ: ମାଛ ଭଜା, ଫୁଲ ବୋଇତାଳୁ ଫୁଲ ଭଜା, ଆଳୁ ଭଜା, କାଞ୍ଜି, ଭାତ, ବାସ୍। ଖରାଦିନକୁ କାଞ୍ଜିଟାକୁ ମାଛ ଭଜାଟା ପକେ ଘୁଙ୍ଗୁଡ଼ି ମାରି ହେବ ହେଇକିରି। ଆଉ ଇଏ ତ ପଳେଇଲେ ଗାଧା ପାଧା କରି ଭୋଜି ଖାଇବାକୁ। ଭାଇ ଯାଇଛନ୍ତି ଗାଧା, ଭାଇ ହେଲେ ପଳେଇ ଭୋଜି ଖାଇବାକୁ। ଯାହା ଘରେ ଆମେ ତିନି ଚାରି ଜଣ, ଆମେ ଏତିକି ଖାଇବା କଥା ଆଉ।
ଟାଇମ୍ 12ଟା ଅଧେ ହେଲାଣି। ଏବେ ଭୋଜି ଜଷ୍ଟ ଖାଇକିରି ଆଇଲି, 2 2ଟା ଭୋଜି। ଆଳୁ ଭଜା ଘରେ ଖାଇଗଲି, ଯିଏ ଭାବୁଥିଲି ଯେ ଘରେ ଖାଇଗଲା ଆଉ ଲେଟ୍ ହବ ଭୋଜି। ସେତେବେଳୁ ଡାକି ଦେଇକି ପଳେଇଲାଣି। ମୁଁ ସେତେବେଳୁ ଗଲା ବେଳୁ ତଳେ ବସି ଖିଆ ଦୁଇଟି ଯାକ ଭୋଜି। ଏବେ ଗଲା ବେଳୁ ଅଣ୍ଡା ଲୋକ ସବୁ ଖାଇସାରିଲେଣି ପାଖାପାଖି। ହେଲା, ଗାଁ ଗହଳିରେ ଅଣ୍ଡା ଲୋକ ପଇସା ମାଗିନା ଲୋକ ବହୁତ ନା। ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଦିଅ, ଟିକେ ହଜମ କରିବା। ତାପରେ ହଜମ କଲେ ତ ଉପରେ ଆଉ ଟିକେ ଜଳଖିଆ ଖାଇବା। ଦି ଚାରିଟା ଚାରିଟା କାଲି ଆଣିଥିଲି ଏ ଅରେଞ୍ଜ ଜୁସ୍, ସରିଗଲା ଚାରିଟି ଯାକ। ଗୋଟେ ଗୋଟେ 25 ଟଙ୍କା ଲେଖା ଯାକ। ହୁଁ, ସେ କମଳାର ସେଇଟା ଇଏ ଯାହା ବାଜିଛି। ଆଉ ଏଇଟା ଧରିକି ଆସିଥିଲି, ଏଇଟା ଆଜି ଫିଟା ହେଲା। ଆରେ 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 ଆରେ, ଦିଅ ଦିଅ। ଷ୍ଟ୍ର ଥିଲେ ଷ୍ଟ୍ରରେ ପିଇବା ଭଲ ଲାଗିବ ନା। ଉପରେ ଅଛି ଷ୍ଟ୍ର।
ଦିଟା ଅମୃତଭଣ୍ଡା।
ତ ଟାଇମ୍ ଏବେ ହେଲାଣି ଘଣ୍ଟେ 15।
ହେଇଯାଇଛି ତ।
ଆମେ ବସୁଛୁ ଖାଇବାକୁ। ଏଇଠି ହେଉଛି କାଞ୍ଜି, ଭାତ, ଆଳୁ ଭଜା। କାଞ୍ଜି କ'ଣ ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି କାଞ୍ଜି, ଭାତ, ଆଳୁ ଭଜା ଆଉ
କାଞ୍ଜି ଗଲା ଘରେ ଘରେ, କାଞ୍ଜି ବସିଲା ଯାଇକି ବାମୁଣ ଘରେ।
ଆଉ ତ୍ରିଶା ଏଇଠି ଖାଉଛନ୍ତି ଫିସ୍ ହେଡ୍ ଖାଉଛନ୍ତି ତାଙ୍କର ମାତା। କ'ଣ ଗୋଟେ କହି କହୁଥିଲି, ଭୁଲିଗଲି। ହଁ, ତାଙ୍କେ ଦି ଭାଇ ତ ବାହାରେ ଖାଇଲେ, ଆଉ ଆମେ ଶାଶୁ ବୋହୂ ଆମେ ଚାରି ଜଣ ହାଣ୍ଡି ମାଣ୍ଡିଆ ଚୁଚେଇ ଖାଇବା। ଆଁ? ନାଇଁ ନାଇଁ, ଅଛି, ଏତେ ବି ନାହିଁ, ଚୁଚା ଚୁଚି ନାହିଁ, ରଖା ହେଇଛି। ଆଉ ଅମୃତଭଣ୍ଡା ପୁରା ଫ୍ରେଶ୍, ଆମର ଆଗରେ ଗଛରୁ ତୋଳା ହେଇଥିଲା। କାଞ୍ଜିଟା ବଢ଼ିଆ ହେଇଛି। ଆମ୍ବିଳି ତୋରାଣିରେ ହେଇନି, ପେଜରେ। ହଁ, ଟମାଟୋ ଆଉ ସେ ପେଜଟାରେ ଯେଉଁ ହେଇଛି, ବାକି ଟେଷ୍ଟି ହେଇଛି। ଟେଷ୍ଟ ନା? ହଁ। ତ 2ଟା 15 20 ହେଲାଣି। ଖାଇବା ପିଇବା ସବୁ ସରିଲା, କ୍ଲିନିଂ ବଗେରା ସବୁ ସରିଲା। ରେଷ୍ଟ, ସରି, ରେଷ୍ଟ କରି କହିନା ମୁଁ ଉପରକୁ ଆସିଲା ବେଳକୁ ମହାଶୟ ଫୋନ୍ କଲେ, କହିଲେ ଟିକେ ଚହ୍ଲା ବନେଇବା ପାଇଁ, ଖରା ବହୁତ ହେଉଛି ଆଉ ଟିକେ ଚହ୍ଲା ବନ। ମୁଁ ଭୋଜି ଖାଇରେ ଆସିଛନ୍ତି ଯେ ସେ ଭୋଜି ଖାଇବାର ତାଙ୍କର ଠିକଣା ନାହିଁ, ଭୋକ ଲାଗୁଥିବ। ମୁଁ କହିଲି କ'ଣ ଖାଇବ? କହିଲେ ନାଇଁ, ଚହ୍ଲା ବନ, ମୁଁ ଚହ୍ଲା ବନେଇଲେ ପିଇବି। ମୁଁ 2 ମିନିଟ୍ରେ ଆସୁଛି, ଚହ୍ଲା ବନଲି କହିଲେ। ଯିବା ମହାଶୟଙ୍କ ପାଇଁ ଚହ୍ଲା ବନେଇବା, ଆସିଲେ ପିଇବେ ଆଉ।
ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ତା ପାଇଁ ଆମେ କ'ଣ ପେଟ ଥଣ୍ଡା ମନ ଶାନ୍ତି ପାଇଁ ତିଆରି କରୁଛନ୍ତି ମ୍ୟାଡ଼ାମ ଆମର ଛାସ୍। ଦିନର ପାଖାପାଖି 2ଟା ଅଧେ 3ଟା ପାଖାପାଖି ହେଲାଣି। ମୁଁ କହିଲି ଭୋଜି 2ଟା ଖାଇକି ଆଇଛି, ପେଟ ପୁରା ଏକାଥରେ ଏପଟେ ସେପଟେ ହେଇକିରି ଅଛି। ମୁଁ କହିଲି ଟିକେ ଛାସ୍।
ଭୋଜି ଖାଇବାର ନାଁ ନାହିଁ, ଠିକଣା ନାହିଁ।
ହଁ, ଘରେ ମାଛ ହେଇଥିଲା ଯେ କ'ଣ କରିବୁ, ମାଛଟା ମାଛ ହେଇକି ରହିଯିବ ରାତିକି। ଆଉ ଟିକେ ଆମ୍ବ କଷି ଅଦା, ଧନିଆ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ହେଙ୍ଗୁ, ଆମ୍ବ କଷି ଅଦା ଆଉ ବ୍ଲାକ୍ ସଲ୍ଟ, ଚାଟ୍ ମସଲା।
ଆଉ
ଆମ୍ବ କଷି ଅଦା କହିଲି ତ।
ଚାଟ୍ ମସଲା, ତାପରେ ଆଉ ଗୋଟେ କ'ଣ ଯେ ଏଟା ଜଲଜିରା ପାଉଡର।
ଜଲଜିରା ପାଉଡ଼ର, ତାପରେ ଦହି ଆଉ ପାଣି। ପାଣି ପରା, ପାଣି ଆଉ ଲୁଣ। ଲୁଣ ପକେଇବ ନା ଏଇ ବ୍ଲାକ୍ ଭୃସଙ୍ଗ ପତ୍ର ହେଲେ ସିନା ପକେଇଛ, ମାନେ ମେସିଆ ପତ୍ର ଯେଉଁଟା ଆମର ଏଇଟା କହୁଥିବେ ଭୃସଙ୍ଗ ପତ୍ର, ସେଇଟା ଏତିକି ପକେଇକିରି ପୁରା ଚଟପଟା ଗୋଟେ ହବ ଝାସ୍, ମାନେ ଖରା ହଁ, ଛାସ୍ ମାନେ ଖରା ପାଗକୁ ଆହା ହା ହା ହା, ଗୋଟେ ଗ୍ଲାସଟେ ବି ପୁରା
ପତ୍ର ଟିକେ ପକେଇ। ଛାସ୍। ଖରା ପାଗରେ ଏମିତି, ମାନେ ମୋର ବାହାଘର ପରେ ପରେ ତ ଖରା ଦିନ ଷ୍ଟାର୍ଟ ହେଇଗଲା, ଏମିତି ଦିନକୁ ଦିଥର ତିନିଥର ଡେଲି ଡେଲି।
ଏବେ ଖରା ମୁଁ ଦେଖେଇ ଯାଇକିରି ଖରା କେଉଁ ପ୍ରକାର ହେଉଛି ଖରା। ଚାଲନ୍ତୁ ଦେଖିବା ଖରା କେଉଁ ପ୍ରକାର ହେଉଛି। ପୋଡ଼ିଯିବ ସ୍କିନ୍, ପୁରା ଜଳିଯିବ, ପୁରା କଳା ହେଇଯିବ, କଳା କାଳିଆ ପୋଡ଼ି।
ପୁରା ସେ ଯୋଉ ହଳଦିଆ।
ଏ ଯେଉଁ ମୋର ସାର୍ଟ କଲର୍ ନାହିଁ, ସେ ଟାଇପ୍ର ହେଇଯିବ ମୋର।
Black white.
ହଁ, ମୋର ଧଳା କଳା ହେଇଯାଇଛି।
ହଳଦିଆ ଲାଇଟ୍ କ'ଣ କହୁଛନ୍ତି, ସେ ବଲ୍ବ ଯାହା ପରି ଜଳୁଛି ବାହାରଟା।
100 ପାୱାର ଉଠୁଲା। ଗାଡ଼ି ଧୁଆ ହେଇକିରି ପୁରା ସଫା ହେଇକି ଥୁଆ ହେଇଛି। ବାହାରଟା ପୁରା ଖରା, ସୂର୍ଯ୍ୟକିରଣ ପୁରା ଉପରେ, ପୁରା ସ୍କ୍ରିନ୍ଟା ଖରା ପଡ଼ିକି କେମିତି ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ଆଉ ସେପଟେ ତ ଘର କାମ କମ୍ପ୍ଲିଟ୍ ହେଇଗଲାଣି, କଲର୍ ଦେବା କଥା। ସେ କଣା କଣା ଯାକ ବାଉଁଶ ପୋତା ହେଇଥିଲା ପ୍ଲାଷ୍ଟର କରିବା ପାଇଁ ଉପରେ। ଆମ ତିନି ଘର ଯାକ, ଦୁଇ ଦାଦା ଘର ଆମର। ତ ଖରା ପ୍ରବଳ, ଖରାକୁ ବାହାରିବାକୁ ଗଲେ ସେମିତି ଭୟ ଲାଗୁଛି, ଟ୍ୟାନ୍ ହେଇଯିବା କଥା, ଟ୍ୟାନ୍ ଟ୍ୟାନ୍। କଳା ଧରିକି ଆସିଲୁ, କାରଣ ଟିକେ ବାହାରେ ଛିଡ଼ା ହେଇକି ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇଲୁ, କାରଣ ଟିକେ ଶୋ ଅଫ୍ କରିବାର ଥିଲା ଖାଲି ହେଲା। କାଚ ଗ୍ଲାସ୍ରେ ଦୁଇଟା ଗ୍ଲାସ୍ରେ ଭର୍ତ୍ତି କରିକି ଦୁଇ ଜଣ ଯାକ ଫଟୋ ଉଠେଇଲୁ। ବାକି ତାଙ୍କ ହାତ ପିଏ ନେଇ ଲାଗିଗଲି। ମୁଁ କହିଲି ଦୁଇଟା ଧରି ପଳାଇ ତ, ମୁଁ ତ ପିଇ କ'ଣ ହେଇଯାଉଛି। ଖରା ଯେଉଁ ପ୍ରକାର ହେଉଛି, ଅଲ୍ଟିମେଟ୍ ଟେଷ୍ଟ। ପିଇ ସାରେ, ପିଇ ସାରେ, ମୁଁ ଶାନ୍ତିରେ ପିଇ ସାରେ। ଦୁଇଟା ଗ୍ଲାସ୍ ପୁରା ଖାଲି। ଓହୋ।
ମୁଁ ପିଇନି।
ମୁଁ ଆଉ ପିଇଦେଲି, ଏକଲା ପିଇଦେଲି ଯେ ଲାଷ୍ଟକୁ କହିବାକୁ ଭୁଲି ଯାଇଥିଲି, ଜିରା ପାଉଡ଼ର ଟିକେ ପକେଇଲି ଲାଷ୍ଟକୁ। ଜିରା ପାଉଡ଼ର ଟିକେ ହାଲକା ହେଇକିରି ଦୁଇଟାରେ ପକେଇକିରି ପୁରା ଏକାଥରେ। ମୁଁ ଟିକେ ରାଗ କମ୍ କରି ଖାଇଲି, ମାନେ ଖାଲି ଟିକେ ପେଟ ଅଛି ତ, ପୁରା ରାଗ ଯାକ ପିଇଦେଲେ ପେଟ ଯାକ ପୋଡ଼ିବ, ନହେଲେ ରାଗ ଟିକେ ମୋତେ ଇଚ୍ଛା ବେଶୀ।
2 ଗ୍ଲାସ୍ ପାଇଁ ବାସ୍ ଗୋଟେ ହିଁ ମରିଚ ବାଟିଛି, ରାଗ ଅଛି ମରିଚ।
ହେଲା, 2ଟା 35 40 ପାଖାପାଖି ହେଲାଣି। ଆଙ୍କେ ଟିକେ ରେଷ୍ଟ କରିବେ, ତାଙ୍କ ମମି ତୁଲେ କଥା ହେବେ, କାତୁଲେ କାତୁଲେ କଥା ହେବେ। ମୁଁ ଯାଉଛି। ହଁ, ମମି ତୁଲେ କଥା।
ବୋଉ ବୋଉ not.
ହଉ, ମୁଁ ଯାଉଛି। ଟାଇମ୍ ହେଲାଣି 6ଟା 20। ଦୋକାନକୁ ଯାଇଥିଲି, ଗୋଟେ ସବୁ ଯେଉଁ ଇଏ ସାମାନ ଯାକ ଆଣିଛି, କୁରକୁରି ଲେସ୍ ଯାକ, କୁରକୁରି ଲେସ୍ ନାହିଁ ତ ଚଟପଟା ଜିନିଷ ଯାକ। ଖୁଡ଼ି ଝିଆରୀ ଲାଗିଛନ୍ତି, ସେଇଟା ଖୋଲିକିରି ତା ଭିତରୁ ସବୁ କ୍ଲିପ୍ ଯେଉଁ ବ୍ୟାଣ୍ଡ, ରବର ବ୍ୟାଣ୍ଡ, ଏଟା କାଢ଼ିକି ଡବାରେ ଭର୍ତ୍ତି କରି ରଖୁଛନ୍ତି। ଖାଇବାର ତ ଇଏ ନାହିଁ, ସେଟା ପିଲା ଲୋକ ଭଳିଆ ରଖିଛନ୍ତି। ମୋର ଚାହା ହେଇଯାଉଛି। ଆଇରୁ ଟିକେ ଟିକେ ଗୋଟେ ଗୋଟେ ପକେଇଦି, ଟେଷ୍ଟ ଅଛି। ବଡ଼ କଡ଼େଇ ବସିଗଲା, ଗ୍ୟାସ୍ ଚୁଲା ଲାଗିଗଲା। କ'ଣ ହବ ଆଇଟମଟା? ଆଇଟମଟା ହବ କାଜୁ। କାଜୁରେ ଇଏ ହବ, ସଲ୍ଟେଡ଼ କାଜୁ ହବ, ଲୁଣରେ ପକେଇ ଭାଜା ହବ, ବାକି ଫ୍ଲେଭର ଦିଆହବ ତାକୁ। ଜଣେ ରାଜସ୍ଥାନର କହିଛି, ସେ ଗୋଟେ ଫ୍ୟାମିଲିଟେ ଯେ ଆମେ ଟ୍ରେନ୍ ଆସିଲା ବେଳକୁ ମିଶିଥିଲୁ। କେବେଠୁ କହିଲାଣି, ମାସେ ହେଲା, ମୁଁ ଆଉ ତାର କଥା ରେସ୍ପନ୍ସ ଦେଇନଥିଲି। ମୁଁ କହିଲି ଆଉ ହେଲା, ଏବେ ପ୍ଲେନ୍ କାଜୁ ଗୋଟେ 5 କେଜି, ସଲ୍ଟେଡ଼ କାଜୁ ଗୋଟେ 5 କେଜି ତା ପାଇଁ ହେଲି କୋରିୟର କରିଦେଇ ଆଉ। ହଁ, ବନ୍ଦ ଅଛି। ଶୁଭ ହାତରେ ରୋଷେଇ କର। କଡ଼େଇ ଥିଲା ଫ୍ୟାକ୍ଟ୍ରିରେ, ଗ୍ୟାସ୍ ଚୁଲା ଥିଲା ଦଦା ଘରେ, ଏ ଯେଉଁ ଶ୍ରାଦ୍ଧ ହେଉଥିଲା। ଆଉ ଟାଙ୍କି ଦୁଇଟା ତ ଏବେ ନୂଆ ଲାଗିଲା, ଆଜି ଲାଗିଲା। ଓକେ, କଡ଼େଇରେ ଲୁଣ ପକେଇକି ଲୁଣରେ ଭଜା ହେବ କାଜୁଟାକୁ। ସେମିତି ଭାଜିଲେ କ'ଣ ହେଉଛି, ଚିହ୍ନ ଚିହ୍ନ ଚିହ୍ନ, ସ୍ପଟ୍ ସ୍ପଟ୍ ଚିହ୍ନ ହେବ ସବୁ ଯାକ। କଡ଼େଇରେ ସେମିତି ଭାଜିଲେ। ଲୁଣରେ ଭାଜିଲେ ଏକା ରୋଷ୍ଟେଡ଼ ହେବ ସାଇଜ୍ରେ। ଆଉ ତା ଲୁଣରେ ଭାଜିଲେ କ'ଣ ଟେଷ୍ଟ ଗୋଟେ ପ୍ରିମିୟମ୍ କାଜୁ ଖାଇଲା ଭଳିଆ ଲାଗିବ ଟିକେ। ଯେମିତି ଚୁଲିରେ ପୋଡ଼ିକି କାଜୁ ଖାଉନଥିଲେ ଆଗେ, ଚୁଲିରେ ପୋଡ଼ିକି ଆଗରୁ ଯେମିତି କାଜୁ ଖାଇଲେ ସେମିତି ଲାଗିବ ନା, ସେଇ ଟାଇପ୍ର ଲାଗିବ। ହଉ, କାଜୁ ଭଜା ହେଉଛି କେମିତି ଦେଖିବା। ତାପରେ କାଜୁର ପ୍ରୋସେସିଂ ଚାଲିଲା। କାଜୁ ପଡ଼ିବ, ଲୁଣ ପୁରା ଗରମ ହେଇଯାଇଛି, ତାପରେ କାଜୁ ସେତିକି ପଡ଼ିବ, ସେତିକି ସେତିକି ହେଇଯିବ ପୁରା। ପୁରା 160 କାଜୁ ଯା।
ବଡ଼।
ଏଟା ଯେତେ ଗରମ ହେବ ସେତେ ହ୍ୱାଇଟନେସ୍ ହେବ, ତାପରେ ଆଉ ଥରେ ବ୍ରାଉନ୍ ହେବ। କାଜୁ ଗୋଟେ ଥର ପ୍ରୋସେସିଂ ହେଇଗଲାଣି, ବାହାର କରାହେଲାଣି, ଆଉ ଗୋଟେ ଥର ପଡ଼ିଛି। କାରଣ କାଜୁର ପୁରା ମଏଶ୍ଚର ମରିଲେ ଯାଇକିରି ତାର ଯେଉଁ ସଲ୍ଟେଡ଼ କାଜୁର, ମାନେ କ'ଣ, ପୁରା କାଜୁର ଟେଷ୍ଟଟା ଆସିବ। ଗ୍ୟାସଟା ସ୍ଲୋ କରିଦିଅ ଟିକେ।
ମୁଁ ଏଇଠି ଆଙ୍କର ଆସିଷ୍ଟାଣ୍ଟ ହବ ଏଇଠି।
ହଁ, ଫ୍ଲେଭର କାଜୁ ହେଇଗଲା। କଞ୍ଚା କଞ୍ଚା ମରିଚ କହୁଛେ, ଶୁଖିଲା ମରିଚ ଆଉ ଗୁଆ ଘିଅ ଆଉ ମରିଚ ଗୁଣ୍ଡ ତାଙ୍କ ହାତ ହେଇଯାଇଛି। ପ୍ୟାକିଂ କରିଥିଲେ, ସେଇଠି ଏରା ଭର୍ତ୍ତି ହେଇକି ଥୁଆ ହେଇଛି। ମୁଁ ଆଣିଛି ଟିକେ ଜୁସ୍ ଟିକେ ପିଇବା ପାଇଁ। ଆଉ କିଏ ଗୋଟେ ଦେଶୀ ଅଣ୍ଡା ଦେଇଥିଲା ଗୋଟେ ଯେ, ମୁଁ ଆଣିଥିଲି ଫାର୍ମ ଅଣ୍ଡା, ସେ ଭିତରେ ମିଶି ଯାଇଛି। ସେ ଛୋଟ ଅଣ୍ଡାଟା ଦେଶୀ ଅଣ୍ଡାଟା ବୋଧେ ଲାଗୁଛି। ଅଣ୍ଡା କାରି ହବ ଆଜି, ଅଣ୍ଡା କାରି ଆଉ କ୍ୟାପ୍ସିକମ୍ ଚିପ୍ସ। ହୁଁ।
ହୋଲି।
ହୋଲି ନା। ରାତିର ଟାଇମ୍ 9ଟା ଅଧେ ହେଲାଣି। ଖାଇବାରେ ଆଜି ତ ମୁଁ କହିଥିଲି ଅଣ୍ଡା ତରକାରୀ ଆଉ ମାଛ ଭାଜୁଛନ୍ତି ସିଆଡ଼େ, ଆଉ କ୍ୟାପ୍ସିକମ୍ ଛଣା, ରୁଟି। ଏ ଯେଉଁ କାଜୁ ଛାଣିକିରି ଘରଟା ପୁରା ଗରମ ହେଇକିରି ଅଛି, ପୁରା ପ୍ରବଳ ଗରମ ହେଉଛି। ମୁହଁ ଯାହା ହେଲେ ସେ ଅଏଲି ଅଏଲି ପୁରା ତେଲିଆ ମେଲିଆ ହେଇକିରି ଅଛି। ଆଉ ଧୋଇନି, ଖାଇ ପକେଇବା। ଖାଇକି ଯାଇକି ମୁହଁ ଫୁହଁ ଗୋଡ଼ ହାତ ଧୋଇକିରି ଶୋଇବା। ହାତ ସଫା କରି ଲୁଣିଆ ହେଇଯାଇଛି ପୁରା। ଅଣ୍ଡାଟା ଜଷ୍ଟ ଟିକେ ଲୁଣିଆ ଅଛି, ବାକି ଆଉ କ୍ୟାପ୍ସିକମ୍ ଛଣାଟା ଭଲ ଅଛି। ଆଉ ମାଛଟା ତ ଟେଷ୍ଟ କରିନି ଏବେ ପର୍ଯ୍ୟନ୍ତ। ଆଖି ତ ଭଲ ଦେଖାଯାଉଛି। ଆଉ ମାଛ ଟିକେ, ଆମେ ମାଛ ପ୍ରିୟ ଲୋକ। ମୁହଁଟା କାହିଁକି କରୁଛ?
ଆମେ କଙ୍କଡ଼ା ପ୍ରିୟ।
କଙ୍କଡ଼ା ପ୍ରିୟ। ତ ଆପଣ ଦେଖିଥିବେ ଭିଡ଼ିଓରେ, ଡାଇନିଂରେ ଯେତିକି ସବୁ ମେସ୍ ଥିଲା ସେଟା ସବୁ ଆଜି ଗାୟବ ହେଇଗଲା। କ'ଣ ତଳକୁ ଏ ଯେଉଁ ତଳେ ତା ଯେଉଁ ଆମର ସୋଫା ସାଇଡ଼୍ର ଇଏ ଟି ପଏଟା, ସେଇଟା ତଳେ ଥୋଇଦେଲୁ ଡାଇନିଂ ତଳେ, ଗୋଡ଼ ଥୋଇବାକୁ ସୁବିଧା ହେଇଯାଉଛି। ତାପରେ ଅନାବନା ଜିନିଷ ଯେତିକି ସବୁ ତା
ଅନାବନା ଜିନିଷ ନାହିଁ, ମାନେ ଡେଲି
ଡେଲି ୟୁଜ୍, ଡେଲି ଯେଉଁଟା କାମରେ ଆଉଛି ସେଇଟା ଥୁଆ ହେଇଯାଇଛି ଆଉ ସୁବିଧା ହେଲା। ଆଉ ଗୋଟେ ଅଣ୍ଡର ବଡି ଟ୍ରେ ଟାଇପ୍ର ହେଇଗଲା। ଆଉ ମାନେ ମା ପିଲା ଗୋଟେ ଟାଇପ୍ର ହେଇଗଲେ ଆଉ ମା ଗାଈ ବାଛୁରୀ ଆଉ ଦିଦି ଯାକ ତ ହଉ, ଖାଇସାରେ।
କମେଣ୍ଟ ପଢ଼ିବା।
ଯିବା ଉପରକୁ। ଉପରକୁ ଗଲେ ଟିକେ ନେକ୍ସଟ ଭିଡ଼ିଓଟା କ'ଣ ଆସିବ ସେଇ ଉପରେ ଡିସ୍କସନ୍ଟା କରିବା। ଖା ପିଇବା ସରିଲା ସମସ୍ତଙ୍କର। ରାତି ପୁରା 11ଟା ହେଲାଣି ଟାଇମ୍ ବର୍ତ୍ତମାନ। ତ ଆମେ ଡିସିସନ୍ଟା ନେଇଛୁ କ'ଣ ଯେ ନେକ୍ସଟ ଆମର ଭିଡ଼ିଓଟା କ'ଣ ଯେ ହେବ। ତ ଆମର ଯେଉଁ ଏଙ୍ଗେଜମେଣ୍ଟ ପାର୍ଟ 1ଟା ପଡ଼ିଛି, ତାପରେ ନେକ୍ସଟ ପାର୍ଟଟା ପଡ଼ିନି, ବହୁତ ଦିନ ହେଇଗଲାଣି। ତାପରେ ଆମର ବାହାଘର ଭିଡ଼ିଓଟା ତାପରେ ଆସିବ, ମାନେ ତାପରେ ହେଲେ କ'ଣ କେତେ ଦିନ ପରେ ଆସିବ, ମୁଁ ତା ତଳେ ଯାଇକି ଡିସ୍କସନ୍ କରିନି। ତାପରେ ଏଙ୍ଗେଜମେଣ୍ଟର ଭିଡ଼ିଓଟା ପକେଇ ଦଉ, ନଚେତ ତାଙ୍କେ ତାଙ୍କର ଡେଲି ମେକଅପ୍ କେମିତି ମେକଅପ୍ ରୁଟିନ୍ଟା ସେୟାର କରିବେ ଆଉ ସ୍କିନ୍ କେୟାର ରୁଟିନ୍ ହିସାବରେ ଗୋଟେ କ'ଣ ସେୟାର କରିବେ ଦେଖିବା। ଯଦି ହେବ ହେଲେ ସେଇଟା ଭିଡ଼ିଓ ସୁଟ୍ କରି ତାଙ୍କେ ସେୟାର କରିବେ, ନହେଲେ ନାହିଁ ତ ଏଙ୍ଗେଜମେଣ୍ଟ ପାର୍ଟ 2ଟା ଆସିବ। ଏ ଦୁଇଟା ଭିତରୁ କୋଉଟା ହେଲେ ଗୋଟେ ଆସିବ। ତ କମେଣ୍ଟ ପଢ଼ିବା ପାଇଁ ଟିକେ ଭୁଲି ଯାଇଥିଲି, ଟିକେ କମେଣ୍ଟ ଯାହା ପଢ଼ି ଦେଉଛି ଯେଉଁ ଆମର ପ୍ରିଭିୟସ୍ ବ୍ଲଗ୍ର।
ତ ଜଣେ କମେଣ୍ଟ କରିଛନ୍ତି, ଅଏଲି ସ୍କିନ୍ ପାଇଁ କେଉଁ ଫେସ୍ ୱାଶ୍ଟା ଭଲ ଟିକେ କୁହନ୍ତୁ। ତ ଅଏଲି ସ୍କିନ୍ ପାଇଁ ଫାର୍ଷ୍ଟ ହେଉଛି ଦ ମମ୍ସକୋର ଅରେଞ୍ଜ ଫେସ୍ ୱାଶ୍ଟା, ସେକେଣ୍ଡ ହେଉଛି ପଣ୍ଡସ୍ ଫେସ୍ ୱାଶ୍, ଥାର୍ଡ଼ ହେଉଛି ଗାର୍ନିୟର ମେନ୍ସ ଫେସ୍ ୱାଶ୍ଟା। ଏ ତିନିଟା।
ବର୍ତ୍ତମାନ ମମ୍ସ କୋଟା ୟୁଜ୍ କରନ୍ତୁ।
ମମ୍ସ କୋଟା ୟୁଜ୍
ଖରା ଦିନ ଆସୁଛି, ଖରା ଦିନ ପାଇଁ ହେଲେ ବେଷ୍ଟ। ମାନେ ସେଇଟା ଏବେ ଟିକେ ଅଲଗା ଲଗେଇଲେ କ'ଣ ନା ସ୍କିନ୍ଟା ପୁରା ଯେଉଁ କହୁନାହାନ୍ତି ଡ୍ରାଏ କରିବନି, ଟିକେ ମାନେ କ'ଣ ସଫ୍ଟ ରହିକିରି ଅଏଲ୍ ମାନେ କ'ଣ ଚିକିଣିଆ ରହିକିରି ସେଇଟା ବାସ୍।
ନର୍ମାଲ ରହିବ। ସେଇଟା ରିଭ୍ୟୁ, ମାନେ ଆମର ଫ୍ୟାମିଲିର ରିଭ୍ୟୁ କହିବାକୁ ଗଲେ ମତେ ଭଲ ଲାଗୁଛି।
ନାଇଁ, ତାଙ୍କେ ଅର୍ଡ଼ର କଲା ପରେ ମୁଁ ଦୁଇଥର ଲଗେଇଲିଣି, ଭଲ ଲାଗୁଛି।
ମତେ ଭଲ ଲାଗୁଛି, ଆଙ୍କୁ ଭଲ ଲାଗୁଛି, ଅପା।
ପଣ୍ଡ୍ସର କ'ଣ, ପଣ୍ଡ୍ସର ଅଏଲ୍ ସ୍କିନ୍ ପାଇଁ ଭଲ, ବାକି ପୁରା ଏକାଥରେ ଡ୍ରାଏ କରିଦବ ସ୍କିନ୍, ଡ୍ରାଏ କରିଦବ।
ପୁରା ଡ୍ରାଏ ପୁରା ଡ୍ରାଏ କରିଦବ।
ଆଉ ଗାର୍ନିୟର ହେଲେ ସେମିତି ଭଲ, ଗାର୍ନିୟରର ଏତେ ହଁ, ଠିକ୍ ଠାକ୍।
ଗାର୍ନିୟର ବି ଠିକ୍ ଠାକ୍ ଅଛି।
ଆଉ ଏଇଟା ଏବେ ଭଲ ଖରା ଦିନ ପାଇଁ ହେଲି। ତ
ଏ ତିନିଟା ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍କୁ ଯୋଉଟା ଭଲ ଲାଗେ ସେଇଟା ଆପଣ କରିବେ।
ତ ନେକ୍ସଟ ସେଇଟା ତ ସେ ଆଉ ନେକ୍ସଟ କମେଣ୍ଟଟା ମୋ ପାଇଁ ଅଛି, ତାଙ୍କୁ ତ କହିପାରିବିନି କିଛି ହେଲେ। ସେ କମେଣ୍ଟଟା କୁହାଗଲା, ଭାଇ ସୋନେଟ୍ ଗାଡ଼ି କେମିତି ପଡ଼ୁଛି ପ୍ଲିଜ୍ ଟିକେ କୁହନ୍ତୁ। ସୋନେଟ୍ ଗାଡ଼ି ଦେଖନ୍ତୁ, ମୁଁ ଗାଡ଼ି ଯେତେବେଳେ ଆଣିଲି ସେତେବେଳୁ ରେଟ୍ କମ୍ ଥିଲା, ପାଖାପାଖି ଏବେ 1.5 ଲକ୍ଷ 2 ଲକ୍ଷ। ଆମର HTX diesel ମଡ଼େଲଟା, ଏଇଟା ମାନୁଆଲଟା ଏବେ ବର୍ତ୍ତମାନ ଅଧିକ ଅଛି। ଯଦି ସେତିକି ବଜେଟ୍ରୁ ଆହୁରି ଲକ୍ଷେ 2 ଲକ୍ଷ ଅଧିକରେ ଯଦି ବଜେଟ୍ରେ ଯଦି ଗାଡ଼ି ଆଣିହେଲେ ତାପରେ ତମେ ଆପଣ କ୍ରେଟା ନହେଲେ ନାହିଁ ନେକ୍ସନ୍ ଦେଖିବେ, ନହେଲେ ନାହିଁ ବଜେଟ୍ ଯଦି ଅଛି ହେରିୟର ଆଣନ୍ତୁ। ସୋନେଟ୍ କ'ଣ ହେଉଛି, ଫ୍ୟାମିଲି ମାନେ ଯେଉଁ କହୁନାହାନ୍ତି ପଛରେ ଯିଏ ବସିବ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କାରଣ ବାଉନ୍ସ ବେଶୀ ହେଉଛି ସେ ଗାଡ଼ି। ଆମେ ବସୁଛନ୍ତି, ଆମେ ଯିଏ ହେଲେ ବସିଲେ ବାଉନ୍ସ ବେଶୀ ହେଉଛି, ଟିକେ ବେଶୀ ବିଜାରିଆ ଲାଗୁଛି ପଛଟା।
ପଛଟା ଆଗଟା ପୁରା କମ୍ଫର୍ଟେବଲ ଲାଗୁଛି, ସ୍ପେସିୟସ୍ ଅଛି, ଲେଗ୍ ସ୍ପେସ୍ ସବୁ ବଢିଆ ଅଛି।
ଠିକ୍ ଅଛି ଯେ କ'ଣ ମାନେ ବାଉନ୍ସ ବେଶୀ ହେଉଛି, ସେଇ ହିସାବରେ ଗାଡ଼ି ପଛରେ ଯିଏ ବସିଲେ ଟିକେ ବିଜାରିଆ ବିଜାରିଆ ହେଉଛନ୍ତି। ଆଉ ଗାଡ଼ି କିଛି ଟ୍ରାଭେଲ୍ ନାହିଁ, ମାଇଲେଜ୍ ଭଲ ଦେଖାଉଛି, 20+ ମାଇଲେଜ୍ ଦେଖାଉଛି, କୌଣସି ଟ୍ରାଭେଲ୍ ନାହିଁ। ଆଉ
ପଛରେ ବି ସ୍ପେସ୍ ଠିକ୍ ଠାକ୍ ଭଲ ଅଛି।
ପଛରେ ମାନେ ନେକ୍ସନର କମ୍ଫର୍ଟେବଲଟା ପଛର ଭଲ, ଆଉ ସୋନେଟ୍ର ଟିକେ କମ୍। ଆଉ ହୁଣ୍ଡାଇ କ୍ରେଟା ନହେଲେ ନାହିଁ ତ ହୁଣ୍ଡାଇ ଭେନ୍ୟୁ। ତ ଭେନ୍ୟୁ ଉପରେ କାହିଁ ଯିବେ? ଯଦି ଆଣିବେ ହେଲେ କ୍ରେଟା ଆଣି ଦେଖନ୍ତୁ। ଆପଣଙ୍କର ଗାଡ଼ି ଚଏସ୍ ଯଦି କହିବେ ହେଲେ ଭିଡ଼ିଓ ସେପଟ।
ସୋନେଟଟା କ'ଣ କୁହ?
ସୋନେଟ୍ କହିଲେ ନା ଆଉ।
ଖାଲି ଗୋଟେ ହଉଛି ଡିସଆପଏଣ୍ଟମେଣ୍ଟ ଗୋଟେ ସେ
ଗାଡ଼ି ବାଉନ୍ସ ବେଶୀ ହେଉଛି। ପଛରେ ଯିଏ ବସିବ ମାନେ ଟିକେ 70 80ରେ ଟିକେ ବାଉନ୍ସ ହବ, ଝୁଲିଲା ଟାଇପ୍।
ଆଉ ଯାଉ ଫ୍ରି ଦୋଳି ଦରକାର, ଆରାମରେ ନେଇପାରିବେ।
ହଁ, ସେଇ ହିସାବରେ ଗାଡ଼ି। ଆଉ ଗାଡ଼ିରେ କିଛି ଟ୍ରବଲ୍ ନାହିଁ, ଗାଡ଼ି ଦେଖିବା ଭଲ, ପୁରା ଫିଚର୍ ଅଧିକ ଅଛି। ଏବେ ତ ନୂଆ ନୂଆ ମାର୍କେଟକୁ ଗାଡ଼ି ଆସିଲାଣି, ଯେଉଁ କହୁନାହାନ୍ତି ନେକ୍ସନ୍, ତାର ଯେଉଁ ଫେସ୍ ଲିଫ୍ଟ କାଢ଼ିଛି, ବଢ଼ିଆ ଦେଖାଯାଉଛି ଯେ। ଏବେ କିଆର ଏବେ ଯେଉଁ ଫେସ୍ ଲିଫ୍ଟଟା ବାହାରିଛି ସୋନେଟ୍ର, ସେଇଟା ହେଲେ ଦେଖିବା ଭଲ ଲାଗୁଛି। ଯିଏ ହେଲେ କିଣିବା ପାଇଁ ମନ ବୁଲାଇବ, ଦେଖିଲା ବେଳକୁ ତାର ଟିକେ ଡିମେରିଟ୍ ଏଇଟା ରହୁଛି, ଆଉ ନହେଲେ ଆଉ କିଛି ଅସୁବିଧା କିଛି ନାହିଁ। ୱାନ୍ସ ଇନଭେଷ୍ଟମେଣ୍ଟ କରିବ ଗୋଟେ ଗାଡ଼ିରେ, ଯଦି ସେଇଟା ଯଦି ସାଟିସ୍ଫାକ୍ସନ୍ ଲାଗିବନି ହେଲେ ଭଲ ଲାଗିବନି। ତା କାରଣ କିଆର ଆହୁରି ରିସେଲିଂ ଭ୍ୟାଲୁ ଟିକେ କମ୍ ଅଛି। କିଆ, ଟାଟା, ହୁଣ୍ଡାଇର ରିସେଲିଂ ଭ୍ୟାଲୁ ଅଧିକ ଅଛି।
ଆଉ ଜଣେ ପଚାରୁଛନ୍ତି, ଭାଇ ଦିଦି ଏଜ୍ କେତେ ତମ?
ହଁ, ଏଜ୍ ନିଜେ ଆପଣ ଗେସ୍ କରି କୁହନ୍ତୁ, ଆମର ଏଜ୍ କେତେ ହବ ପାଖାପାଖି?
ଗେସ୍ କରନ୍ତୁ, ସମସ୍ତେ କମେଣ୍ଟରେ ଗେସ୍ କରନ୍ତୁ, ଆମର ଏଜ୍ କେତେ ହବ।
ମୁଁ ପିଲାଟା।
ମୁଁ ହେଲେ ପିଲା, ତମେ ଆହୁରି ବୁଢା, ବୁଝିଲ?
ହଉ ହଉ, ମାନେ ବ୍ଲଗ ଆମେ ଯେତିକି ବନଉଛୁ, ଆମର ବ୍ଲଗ ପାଟି ସ୍ଲିପ୍ ହେଇଯାଉଛି ଟିକେ। ତ ଆମର ବ୍ଲଗ ପାଖାପାଖି ଭିଡ଼ିଓ ଯାକ ପାଖାପାଖି 1000, 1500, 2000, 3000 ଏମିତି ଯାଉଛି। ଖୁସି ଲାଗୁଛି ଦେଖିବା ପାଇଁ ହେଲେ ସିନା ଆଗକୁ ଆଗକୁ ଏମିତି ବଢ଼ି ବଢ଼ି ଯିବ, ଆଶା ଅଛି। ତ ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ଆଜି ତ ଟିକେ ଡିଫରେଣ୍ଟ ଲାଗୁଛି। ମୁଁ ଏବେ ପର୍ଯ୍ୟନ୍ତ ଯେତିକି ବ୍ଲଗ୍ଟା ଦେଖିଲି, ଏଡ଼ିଟିଂ କରୁଥିଲି ବସିକିରି, ମୋତେ ଭଲ ଲାଗୁଛି। ସମସ୍ତେ ଯେଉଁ ଟାଇପ୍ର ବ୍ଲଗ୍ କରୁଛନ୍ତି, ଆମେ ବି ସେଇ ଟାଇପ୍ର ବ୍ଲଗ୍ କରୁଛୁ। ଲୋକ ଯେଉଁ କରନ୍ତି, ଥରେ ହାଇଲାଇଟ୍ ହେଲା ପରେ, ଲୋକ ପବ୍ଲିସିଟି ହେଲା ପରେ ଯାଇକି ବ୍ଲଗ୍ ଲୋକ ଦେଖୁଛନ୍ତି। ବାକି ଆମର ହେଲେ ସେମିତି ଆସ୍ତେ ଆସ୍ତେ ହେବ। ତ ହଉ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।